Question number 1A, third bit. ବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ହେଲେ ବୃତ୍ତର ପରିଧି ନିର୍ଣ୍ଣୟ କର। ଏଠି ପାଇ ଭ୍ୟାଲୁ ଦେଇଛି 22 ଡିଭାଇଡେଡ୍ 7। ତ ସେଇ ଟାଇପ୍ର ଆମେ ଡ୍ରଇଂ କରିବା। ବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର, ତେଣୁ ଆମକୁ ଗୋଟେ ବୃତ୍ତ କରିବାକୁ ପଡ଼ିବ। ମୁଁ ରାଇଟ୍ ସାଇଡ଼୍ରେ ବୃତ୍ତ ବନେଇଦେଲି। ଇଏ ହେଉଛି ତାର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଠାରୁ ଏ ସାଇଡ଼୍ର ଦୂରତାକୁ ଆମେ କହିବା ବୃତ୍ତର ବ୍ୟାସାର୍ଦ୍ଧ। ଇଏ ହେଉଛି ଆମର ବୃତ୍ତର ବ୍ୟାସାର୍ଦ୍ଧ, ଯାହାକୁ ଆମେ ସର୍ଟରେ କହିବା ଆର୍। ଏ ଯେଉଁ ସମ୍ପୂର୍ଣ୍ଣ ଗୋଲଟି ବୁଲିଛି, ଦେଖ, ମୁଁ ଯୋଉଠୁ ଆରମ୍ଭ କଲି ସେଇଠି ଶେଷ କରୁଛି। ଏ ଯେଉଁ ସମ୍ପୂର୍ଣ୍ଣ ଗୋଲଟି ବୁଲୁଛି, ଯୋଉଠୁ ଆରମ୍ଭ ଆସିଲା ଫିର ସେଇଠି ମୁଁ ଶେଷ କରୁଛି। ଏଇଟାକୁ ଆମେ କହିବା ପରିଧି। ତାକୁ ଆମେ କହିପାରିବା ସି। ତେଣୁ ଆମେ ଜାଣିଛେ ସି ଆଉ ଆର୍ ଭିତରେ ସମ୍ପର୍କ C is equals to 2 pi r। So ଏଇଟାକୁ ଆମେ ଲେଖିବା ଏବେ। ବୃତ୍ତର ବ୍ୟାସାର୍ଦ୍ଧ r is equals to 14 centimeter। ବୃତ୍ତର ପରିଧି C is equals to 2 pi r implies that C is equals to 2 କୁ ମୁଁ ରଖିଦେଲି, ପାଇର ଭ୍ୟାଲୁ ଆମକୁ ଏ ରାଇଟ୍ ସାଇଡ୍ରେ ଦେଇଛି, ଉପରେ ଦେଖ, ଏଠି ଅଣ୍ଡରଲାଇନ୍ ମୁଁ କରୁଛି। ତ pi is equals to 22 divided 7 into r ର ଭ୍ୟାଲୁ ଦେଇଛି 14। ତ ଏବେ ଆମର ନର୍ମାଲ କାମ ହେଉଛି ଭଗ୍ନାଂଶ ଗୁଣନ। ତେଣୁ ଆକୁ ଯିଏ ନ ବୁଝିପାରୁଛ, ମୁଁ ଏ ରାଇଟ୍ ସାଇଡ୍ରେ କରୁଛି, କିନ୍ତୁ ତୁମେ ଏକ୍ଜାମରେ ଆକୁ ଲେଖିବ ନାହିଁ, ଆଉ ସବୁ ଏକ୍ଜାମରେ ଲେଖିପାରିବ। ତ ଏଠି ଆମର ଅଛି 2 into 22 divided 7 into 14। ଇଏ ଭଗ୍ନାଂଶ ଗୁଣନରେ ଅଛି। କେମିତି ଦେଖ, 2 ବାଇ 1, ଖାଲି 2 ମାନେ 2 by 1 into 22 by 7 into 14, ଖାଲି 14 ଅଛି ମାନେ 14 by 1 is equals to କରି ଆମେ ଲେଖିପାରିବା। ଏଠି ଆମର କଟି ଯାଉଛି, ଆମେ ଗୁଣିବା ଅପେକ୍ଷା ଏଠି କାଟିଦେବା। 7ରେ କାଟି ଦେଇପାରିବା। 7 କେ 7, 7 ଦୁନେ 14। ତାହେଲେ ହେଇଯିବ 2 into 22 into 2 divided 1 into 1 into 1। ତାକୁ ମଲ୍ଟିପ୍ଲାଏ କଲେ ଆସିଯିବ 22 ଦୁନେ 44, ଦୁନେ 88 ଡିଭାଇଡେଡ୍ 1, ଯାହାକୁ ଆମେ ଆନ୍ସର ପାଇପାରିବା 88। କିନ୍ତୁ ମୁଁ ଏସବୁ ଆନ୍ସର ସିଟ୍ରେ କରିବି ନାହିଁ। ଦେଖ, ଆନ୍ସର ସିଟ୍ରେ ମୁଁ କେମିତି କରୁଛି। ସି is equals to, କିନ୍ତୁ ତା ପୂର୍ବରୁ ଆମେ କାଟିଦେବା, 7 ଦୁନେ 14। ତ ଟୋଟାଲ ଆମେ ଜାଣିଛେ ତଳେ 1 ସବୁ ଅଛି, ତେଣୁ ଆମେ ଖାଲି ଉପରକୁ ଗୁଣିକି ଲେଖିବା। 22 ଦୁନେ 44, ଦୁନେ 88। 88 ୟୁନିଟ୍ ଲେଖିବା ବା ଏକକ ଲେଖିବା। ଏକକ ଥିଲା ବୃତ୍ତର ବ୍ୟାସାର୍ଦ୍ଧ ସେଣ୍ଟିମିଟର, ତେଣୁ ପରିଧିର ବି ସେଇ ସେଣ୍ଟିମିଟର ଆସିବ। ବକ୍ସ ବନେଇଦେବା, ପ୍ରପର ଲୁକ୍ ମିଳିବ ଆମକୁ। ଆନ୍ସର।